କାଞ୍ଚି ରାଜା ତ ଯାଉଛନ୍ତି ଶାନ୍ତି ପ୍ରସ୍ତାବ ନେଇ ନିଜ କନ୍ୟାକୁ ଦେଖିବା ପାଇଁ। ଆପଣଙ୍କର ସେଠାରେ ପ୍ରୟୋଜନ କ'ଣ?
ସେ ଶାନ୍ତି ପ୍ରସ୍ତାବ ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ମୁଁ ଯାଉଛି। ଅଶାନ୍ତି, ଅଶାନ୍ତି। ମୁଁ ସେଠି ଯାଇ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି କରିବି ଯାହାଦ୍ୱାରା କାଞ୍ଚି ଆଉ କଳିଙ୍ଗ ଭିତରେ ଯୁଦ୍ଧ ହବ। ଯୁଦ୍ଧ, ଯୁଦ୍ଧ।
ଗଜପତିଙ୍କୁ ଆକ୍ରମଣ କରିବା କିଛି ଭୁଲ ହବନି ତ?
ଭୁଲ ପରେ ଭୁଲ କରିବା ମୋର ନୀତିଦିନିଆ ଅଭ୍ୟାସ ପର୍ଣ୍ଣଙ୍ଗ। ତମେ ତମର କାମ କର।
କିନ୍ତୁ ଗତ ଥର ବି ରୂପ ବଦଳେଇଥିଲେ, ହେଲେ କଳିଙ୍ଗ ସୈନ୍ୟଙ୍କ ହାତରେ ଧରା ପଡ଼ିଗଲେ।
ଏଥର ବିଫଳ ହେଲେ କାଞ୍ଚିର ପ୍ରଜାମାନେ କହିବେ ତୁମ କାଞ୍ଚିର ଯୁବରାଜ ବୀର ନୁହଁ, ଅଯୋଗ୍ୟ।
କାଞ୍ଚିର ଯୁବରାଜ ଗଜପତିଙ୍କ ପାଖରେ ଥରେ ନୁହଁ, ତିନି ତିନି ଥର ହାରିଲେ।
ପର୍ଣ୍ଣଙ୍ଗ, ମୁଁ ହାରି ନଥିଲି ପର୍ଣ୍ଣଙ୍ଗ, ସେ ପଦ୍ମାବତୀ ହିଁ ମୋ ପାଇଁ କାଳ ହେଲା। ଆଉ ତାପରେ ଗଜପତି ତାର ସବୁ ସୀମା ଅବରୋଧ କରିବା ସତ୍ତ୍ୱେ ମୁଁ ସେଠୁ ଖସି ପଳେଇ ଆସିଥିଲି।
ଥରେ ଆପଣ ପରାଜିତ ହେଇ ଫେରି ସାରିଛନ୍ତି ଯୁବରାଜ।
ବାଘ, ମୁଁ ଜଣେ ଘାଇଲା ବାଘ ପର୍ଣ୍ଣଙ୍ଗ। ଆଉ ଘାଇଲା ବାଘ ମଣିଷ ଖାଏ ପର୍ଣ୍ଣଙ୍ଗ, ମଣିଷ। ଆଉ ଛାଡ଼ ସେ କଥା, ଏବେ ମତେ ତୁ କହ, ମୁଁ ଜଣେ ସାଧାରଣ କର୍ମଚାରୀ ଭଳି ଦେଖାଯାଉଛି କି ନାହିଁ? ଆଉ କାଞ୍ଚି ରାଜନଙ୍କ ସହ କଳିଙ୍ଗ ଯାତ୍ରା କଲେ ମୋ ପରିଚୟ ଜଣା ପଡ଼ିବନି ତ?
ନା, ଏବେ କେହି ବି ଜାଣିପାରିବେନି। କିନ୍ତୁ କାଞ୍ଚି ରାଜା ତ ଯାଉଛନ୍ତି ଶାନ୍ତି ପ୍ରସ୍ତାବ ନେଇ ନିଜ କନ୍ୟାକୁ ଦେଖିବା ପାଇଁ। ଆପଣଙ୍କର ସେଠାରେ ପ୍ରୟୋଜନ କ'ଣ?
ସେ ଶାନ୍ତି ପ୍ରସ୍ତାବ ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ମୁଁ ଯାଉଛି। ଅଶାନ୍ତି, ଅଶାନ୍ତି। ମୁଁ ସେଠି ଯାଇ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି କରିବି ଯାହାଦ୍ୱାରା କାଞ୍ଚି ଆଉ କଳିଙ୍ଗ ଭିତରେ ଯୁଦ୍ଧ ହବ। ଯୁଦ୍ଧ, ଯୁଦ୍ଧ।